ନିମ୍ନମାନର ପାଣି ଟାଙ୍କି ନିର୍ମାଣକୁ ସ୍ଥାନୀୟ ଲୋକଙ୍କ ବିରୋଧ। ଚେଇଁ ଶୋଇଛନ୍ତି ବିଭାଗୀୟ ଅଧିକାରୀ। ମହାଦୁର୍ନୀତିରେ ନିର୍ମାଣ ହେଉଛି ମେଗା ଜଳ ପ୍ରକଳ୍ପ। ଦୁର୍ନୀତିର ଗନ୍ତାଘର ପାଲଟିଛି ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଜଳଯୋଗାଣ ଓ ପରିମଳ ବିଭାଗ। ବିଭାଗୀୟ ଯନ୍ତ୍ରୀ ଆଉ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ନିର୍ମାଣ ହେଉଛି ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ବିଭିନ୍ନ ସ୍ଥାନରେ ନିମ୍ନମାନର ପାଣି ଟାଙ୍କି ନିର୍ମାଣ ହୋଇଥିବାରୁ ଲୋକେ ଠିକ୍ ଭାବରେ ସ୍ୱଚ୍ଛ ଜଳ ବ୍ୟବହାର କରିପାରୁନାହାନ୍ତି। ସେଥିପାଇଁ ବାଲିଆପାଳ ବ୍ଲକରେ ଫେଲ୍ ମାରିଥିଲା ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ମେଗା ପ୍ରକଳ୍ପ ପାଇଁ ଅସ୍ତି ଗ୍ରାମପଞ୍ଚାୟତଠାରେ 1 କୋଟି କୋଟି ଟଙ୍କାରେ ତିଆରି ହୋଇଥିବା ଓଭରହେଡ୍ ପାଣି ଟାଙ୍କି ନିମ୍ନମାନର କାମ ଚାଲିଛି। ଅସ୍ତି ପଞ୍ଚାୟତର ଡାଳୁଆ ଗ୍ରାମରେ ଜଳଯୋଗାଣ ପ୍ରକଳ୍ପର ବିକଳ ଚିତ୍ର। ଓଭରହେଡ୍ ଟାଙ୍କି କାମରେ ନିମ୍ନମାନର ବାଲି, ସିମେଣ୍ଟ ଓ ଚିପ୍ସ ବ୍ୟବହାର ହେଉଥିବା ବେଳେ ସଠିକ୍ ଭାଗ ମାପରେ କାମ ହେଉନି ବୋଲି ୱାର୍ଡ ମେମ୍ବର ସାହିତ୍ୟ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କଠାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ବି କାର୍ଯ୍ୟ ସେମିତି ନିମ୍ନମାନର ଚାଲିଛି। ତେବେ ପ୍ରଶ୍ନ ଉଠୁଛି, କୋଟି କୋଟି ଟଙ୍କାର ପାଣି ଟାଙ୍କି ହୋଇଛି କାହା ସ୍ୱାର୍ଥରେ? ଟାଙ୍କିର ଏଭଳି ନିମ୍ନମାନର ନିର୍ମାଣ ପାଇଁ ଦାୟୀ କିଏ? ନିର୍ମାଣ କାର୍ଯ୍ୟରେ ଉଚ୍ଚସ୍ତରୀୟ ତଦନ୍ତ ସହ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ମୋ ନାଁ ସୁଜିତ କୁମାର ବେହେରା, ଅସ୍ତି ଗ୍ରାମ ପଞ୍ଚାୟତ, ଅସ୍ତି 10 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛି ମୁଁ।
ଯେଉଁ ପ୍ରୋଜେକ୍ଟ କାମ ହେଉଛି, ପାଣି ଟାଙ୍କି ନିମ୍ନମାନର ହେଉଛି, କ'ଣ କହିବେନି?
ମୁଁ ଖବର ପାଇଲି କି ଏଇ ଆଜି ଯେଉଁ ଢଳି ପଡ଼ୁଥିଲା, କିଛି ମୋତେ ଖବର ଦେଲେ ଏଇଭଳିଆ ମାନେ ଫଲ୍ସ ବାଲିରେ କାମ ହେଉଛି। ମୁଁ କହିଲି ଠିକ୍ ଅଛି, ମୁଁ ଟିକେ କାମରେ ବ୍ୟସ୍ତ ନା, ଆସିକି ପହଞ୍ଚି ଦେଖିଲା ବେଳକୁ ଯେ ବାଲି ଏବେ ବି ଆପଣ ନିଜେ ବି ଦେଖନ୍ତୁ, କ୍ୟାମେରା ଏଇଠି ଦେଖନ୍ତୁ, ଏଇ ବାଲି ଦେଖନ୍ତୁ ସବୁ, ଏଇ ଦେଖନ୍ତୁ, ଏଇଟା ବାଲି, ଏଇ ବାଲି, ଏଇଟା ବାଲି ଆପଣ ଦେଖନ୍ତୁ, ଏଇଟା ଫଲ୍ସ ବାଲି। ଏଇ ବାଲି ଦେଖନ୍ତୁ, ଏଇ ଆପଣ ଦେଖନ୍ତୁ, ଏ କିସ ବାହାରୁଛି ସବୁ। ଏଇ ବାଲିର କାମ ହେଉଛି, ଢଳେଇ କାମ ହେଉଛି, ମାନେ କୋଟି ଟଙ୍କା ପ୍ରୋଜେକ୍ଟ କାମ ହେଉଛି। ପାଣି ଟାଙ୍କି ଇଏ ଟାଙ୍କିର କେତେ ଦିନ ଲାଷ୍ଟିଂ ଆପଣ ଦେଖନ୍ତୁ। ଇଏ କିସ ବାଲି ଭିତରେ କିସ ବାହାରୁ ସବୁ ଦେଖନ୍ତୁ। ଏଇ ଫଲ୍ସ ବାଲିର କାମ ହେଉଛି, ଏଇଟା ଏଇ ଫଲ୍ସ ବାଲିର କାମ ହେଉଛି। ତେଣୁ ଏ କାମ ମୋ ଇଏରେ କାମ ବନ୍ଦ ରହୁ, କଣ୍ଟ୍ରାକ୍ଟର ଆସନ୍ତୁ।
ମାନେ କାମ କ'ଣ ହଉଥିଲା? ମାନେ କ'ଣ ବୋରିଂ?
ଇଏ ଉପରେ ଢଳେଇ ପଡୁଛି।
ମାନେ ଛାତ କାମ ହଉଛି?
ଛାତ କାମ ଚାଲିଛି।
କେତେ ଟଙ୍କାର କାମ ଏଟା?
କେତେ ଟଙ୍କା ମୁଁ ଜାଣିନି, ମୁଁ ଜାଣିଛି ତ ଶୁଣିବା ଭିତରେ 50 ଲକ୍ଷ ନା କୋଟି ଟଙ୍କାର ପ୍ରୋଜେକ୍ଟ ଏଟା ଅଛି।
ମାନେ ସରକାରୀ ବାବୁ ମାନେ ହାତ ରଖି କାମ କରୁଛନ୍ତି?
ହଁ, ସରକାରୀ ବାବୁ ମାନେ ହାତ ଥିବ ଏଥିରେ। ଏ ତ ଆଜି କାମ ହେଉଛି, ଏଇ କାମ ଯେ ହେଉଛି, ଏଇଟା କାହିଁ କେହି ଏଥିରେ କେହି ଦେଖିବା କେହି ଆସୁନାହାନ୍ତି କି କୌଣସି କାରି ମାନେ ଉପରସ୍ତରୀୟ ଅଫିସର ବି ଆସୁନାହାନ୍ତି ଯେ କାମ କିଭଳିଆ ହେଉଛି। ଯଦି ଏଇଭଳିଆ କାମ ହୁଏ, କାମର ଲାଷ୍ଟିଂ କେତେ ଦିନ ଯିବ?
ମାନେ କଣ୍ଟ୍ରାକ୍ଟର ମନମାନିର କାମ।
ମନମାନି କାମ ହେଉଛି, କଣ୍ଟ୍ରାକ୍ଟର ମନମାନି କାମ ହେଉଛି, କେହି କହିବା ପାଇଁ ନାହାନ୍ତି। ତେଣୁ ମୁଁ ଯେତେବେଳେ ଜାଣିପାରିନି ଯେ ବାଲି ଆସି ଦେଖୁଛି ବି, ବାଲି ଦେଖନ୍ତୁ, ବାଲି ଆପଣ ଚଢ଼ିକି ଦେଖନ୍ତୁ ବି, ଏଇ ବାଲି ଦେଖନ୍ତୁ, କାଦ ଖାଲି, ଏ କିସ ଏ ବାଲି ନା କାଦ? ଏଇଟା କାମ ମାନେ କେତେ ଦିନ କାମ ଯିବ ଏଇଟା ଦେଖନ୍ତୁ ଆଗେ। ଇଏ ଟାଙ୍କି ଏ କାମ ଯେ ହେଉଛି ସରକାରର, ଏଇଟା ପ୍ରୋଜେକ୍ଟ ଗୋଟେ ଦିନ ପାଇଁ ନା କେତେ ଦିନ ପାଇଁ? ଏଇଟା ଯଦି ଚିରସ୍ଥାୟୀ ପାଇଁ ହେଉଛି ନା ଇଏ କ୍ଷଣିକ ପାଇଁ ହେଉଛି, ଗୋଟେ ଦିନ କି 6 ମାସ ବର୍ଷ ପାଇଁ ଏଇଟା ହେଉଛି କାମ, ଏଇଟା କୁହନ୍ତୁ ଆଗେ। ଏ ବାଲିଟା ଦେଖନ୍ତୁ, ବାଲି ମୂଳେ ସବୁ। ଯଦି ଏଇ ବାଲି ଏଇଭଳିଆ ଏର ବାଲି କାମ ହୁଏ, କେତେ ଦିନ ଯିବ ଇଏ କାମ?
ମେଗା ପ୍ରକଳ୍ପ ପାଇଁ ବିଛାଯାଇଥିବା ପାଇପ୍ ଗୁଡ଼ିକ ନିୟମ ମୁତାବକ 3 ଫୁଟ ଗଭୀର ତଳେ ପୋତା ନଯାଇ କେଉଁଠାରେ 1 ଫୁଟ ତ ଅନ୍ୟ କେଉଁଠାରେ 2 ଫୁଟ ଗଭୀର କରି ପାଇପ୍ ଗୁଡ଼ାକ ପୋତାଯାଇଛି। ପାନୀୟ ଜଳ ଯୋଗାଇବା ପାଇଁ ବିଭିନ୍ନ ଜାଗାରେ ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ ପାଇଁ ବ୍ୟବସ୍ଥା ଥିଲେ ବି ସେସବୁ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯାଇ ନାହିଁ। ଏହି କାର୍ଯ୍ୟରେ ମଧ୍ୟ ମହାଦୁର୍ନୀତି ହୋଇଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।